ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, କୃଷିଜାତ ଦ୍ରବ୍ୟର ଯଦି ସଂରକ୍ଷଣ, ଆପଣମାନେ ତ ଅଲରେଡ଼ି ମୋବାଇଲର ସ୍କ୍ରିନ୍କୁ, ମୁଁ ମୋବାଇଲର ଥମ୍ବନେଲ୍କୁ ଦେଖିକି ସମସ୍ତେ ଜାଣିସାରିବେଣି କି ଆଜିର ଭିଡ଼ିଓ କେଉଁ ଉପରେ ହେଉଛି, କି ଶୀତଳ ଭଣ୍ଡାର ନୀତି ଉପରେ ଆଜିର ଭିଡ଼ିଓ ଆପଣମାନଙ୍କର ହେବ। ତ କୃଷିଜାତ ଦ୍ରବ୍ୟର ସଂରକ୍ଷଣ ସହ କୃଷି ଅର୍ଥନୀତିକୁ ଯଦି ତ୍ୱରାନ୍ୱିତ କରିବା ପାଇଁ ମାନେ ରାଜ୍ୟ ସରକାରଙ୍କ ତରଫରୁ ଏକ ଶୀତଳ ଭଣ୍ଡାରର ସ୍ଥାପନ ଲାଗି ଗୋଟିଏ ନୀତି ସ୍ୱତନ୍ତ୍ର ଭାବରେ ଲାଗୁ ହୋଇଛି। ହେଲା, ଯଦି ସେ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ କୃଷି ବିଭାଗରୁ, କୃଷି ବିଭାଗ ଓଡ଼ିଶା ତରଫରୁ ଯେଉଁ ନୋଟିସଟି ରାଜ୍ୟର ସମସ୍ତ କୃଷି ଭାଇମାନଙ୍କ ପାଇଁ ଆସିଯାଇଛି, ତ ସେ ନୋଟିସଟି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇବାକୁ ଚାହୁଁଛି। ଯେଉଁ ଶୀତଳ ଭଣ୍ଡାର ନୀତି ଉପରେ ଯେଉଁ ବର୍ତ୍ତମାନ ନୋଟିସଟି ଆସିଯାଇଛି, ସେ ନୋଟିସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ କୌଣସି ବି ଭାବରେ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ତା ପୂର୍ବରୁ ଆପଣମାନେ ଶୁଣନ୍ତୁ କି ଯେଉଁମାନେ ଶୀତଳ ଭଣ୍ଡାର ସ୍ଥାପନ ପାଇଁ ଗୋଟିଏ ସ୍ୱତନ୍ତ୍ର ନୀତି ଲାଗୁ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତ ଏଥି ନିମନ୍ତେ ଯେଉଁମାନେ ଆଗ୍ରହୀ ଅଛନ୍ତି, ସେମାନେ କେମିତି କ'ଣ କରିବେ ଶୀତଳ ଭଣ୍ଡାର ପାଇଁ, ତ ସେଇ ନୋଟିସଟି ବର୍ତ୍ତମାନ ଆସିଯାଇଛି। ତ ଦେଖନ୍ତୁ, ଏ ଜାଗାରେ କୃଷି ବିଭାଗ ଓଡ଼ିଶା ତରଫରୁ ଏ ନୋଟିସଟି ବର୍ତ୍ତମାନ ସାମ୍ନାକୁ ଆସିଯାଇଛି କି କୁହାଯାଇଛି ବର୍ତ୍ତମାନ, ମୁଁ ଟିକେ ଅପେକ୍ଷା କରନ୍ତୁ ଆପଣମାନେ। ତ ଦେଖନ୍ତୁ, ଏଇ ଜାଗାରେ ଆପଣମାନେ ଯେଉଁ ନୋଟିସଟି ବର୍ତ୍ତମାନ ଆସିଯାଇଛି ସାମ୍ନାକୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି କି କୃଷି ବିଭାଗ ଓଡ଼ିଶା ତରଫରୁ ଏ ନୋଟିସଟି ବର୍ତ୍ତମାନ କ'ଣ ନା ଆସିଯାଇଛି କି ସେଠି ବି ମଧ୍ୟ କୁହାଯାଇଛି କି କୃଷିଜାତ ଦ୍ରବ୍ୟର ସଂରକ୍ଷଣ ସହ କୃଷି ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ସମସ୍ତ ଉପଖଣ୍ଡରେ ଶୀତଳ ଭଣ୍ଡାର ସ୍ଥାପନ ଲାଗି ସ୍ୱତନ୍ତ୍ର ନୀତି ଲାଗୁ କରିଛନ୍ତି। ଏଥି ନିମନ୍ତେ ଆଗ୍ରହୀ ବ୍ୟକ୍ତି ଗୋ ସୁଗମ ପୋର୍ଟାଲ ଜରିଆରେ ଆବେଦନ କରିପାରିବେ। ତ ଆପଣମାନେ ଏଇ ଜାଗାରେ ଦେଖନ୍ତୁ କି ଯେଉଁମାନେ ବି ଆଗ୍ରହୀ ଅଛନ୍ତି ବା ଯେଉଁମାନେ ବି କରିବାକୁ ଏମିତି ଚାହୁଁଛନ୍ତି କି କୃଷିଜାତ ଦ୍ରବ୍ୟର ସଂରକ୍ଷଣ ଯାହା ବି ହେଲା, ପନିପରିବା ଜିନିଷ ଯାହା ବି ହେଲା, ଆପଣମାନଙ୍କର କୃଷିଜାତ ଦ୍ରବ୍ୟରେ ସେସବୁ ଜିନିଷ ତ ଯାଉଛି ଅଲରେଡ଼ି। ତ ସେସବୁ ଦ୍ରବ୍ୟର ଯଦି ଆପଣମାନେ ସଂରକ୍ଷଣ ଏବଂ କୃଷି ଅର୍ଥନୀତିକୁ ଯଦି ଆପଣମାନେ ତ୍ୱରାନ୍ୱିତ କରିବାକୁ ଚାହୁଁଛନ୍ତି ବା ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ତ ରାଜ୍ୟ ସରକାର ସମସ୍ତ ଉପଖଣ୍ଡରେ ଶୀତଳ ଭଣ୍ଡାର ସ୍ଥାପନ ଲାଗି ସ୍ୱତନ୍ତ୍ର ଗୋଟିଏ ନୀତି ଲାଗୁ କରିଛନ୍ତି। ତ ଏଥି ନିମନ୍ତେ ଯେଉଁମାନେ ଆଗ୍ରହୀ ଅଛନ୍ତି, ସେମାନେ କ'ଣ କରିବେ ନା ଗୋ ସୁଗମ ପୋର୍ଟାଲ, ଆପଣମାନେ ଏଇ ଜାଗାରେ ଏଇର ପୁରା ଡିଟେଲ୍ସ ପ୍ରମାଣ ସହ ବି ମଧ୍ୟ ଦେଖନ୍ତୁ, ମୁଁ ରାଉଣ୍ଡ ବି ମଧ୍ୟ ମାରିଦେଉଛି। ଦେଖନ୍ତୁ, ଏ ଗୋ ସୁଗମ ପୋର୍ଟାଲ ମାଧ୍ୟମରେ ଆପଣମାନେ କ'ଣ କରିପାରିବେ ନା ଆବେଦନ କରିପାରିବେ। ହେଲା, ଖାଲି ଏତିକି ନୁହେଁ, ତାର ପରବର୍ତ୍ତୀ ନୋଟିସଟି ବି ମଧ୍ୟ ଆପଣମାନେ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କି ଏଇ ଜାଗାରେ ଆପଣମାନେ, ମୁଁ ଟିକେ ଦେଖନ୍ତୁ ଜୁମ୍ କରିଦେଉଛି କି ଶୀତଳ ଭଣ୍ଡାର ନୀତି ଏଇ ଜାଗାରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ। ହେଲା, ତ ଶୀତଳ ଭଣ୍ଡାର ନୀତି ଉପରେ ମୁଁ ବର୍ତ୍ତମାନ ଦେଖାଉଛି କି କ'ଣ ନୋଟିସ୍ ଆସିଛି, ତା ଉପରେ ଆପଣମାନେ ବି ଜାଣିପାରିବେ କି ଫସଲ ହେବ ସଂରକ୍ଷିତ, ଚାଷୀ ହେବେ ସଶକ୍ତ। ଶୀତଳ ଭଣ୍ଡାର ସ୍ଥାପନ ନିମିତ୍ତ ଆର୍ଥିକ ସହାୟତା ପାଇଁ 252 କୋଟି ଟଙ୍କା ବ୍ୟୟ ବରାଦ ମଧ୍ୟ ହୋଇଛି। ତ ଛାଡ଼ନ୍ତୁ ସେସବୁ କଥା, ସେ ହେଉଛି ତା'ର କ'ଣ ନା ହେଡ଼ିଂ। ତ ଆପଣମାନେ ଦେଖନ୍ତୁ, ଏ ଜାଗାରେ କ'ଣ କୁହାଯାଇଛି କି ନୂତନ ଶୀତଳ ଭଣ୍ଡାର ସ୍ଥାପନ ପାଇଁ ନୀତି। ତ ଶୀତଳ ଭଣ୍ଡାର ସ୍ଥାପନ ପାଇଁ ଯେଉଁ ନୀତି ଗୁଡ଼ିକ ଆସିଛି ବର୍ତ୍ତମାନ, ଆପଣମାନେ ଦେଖନ୍ତୁ କି କୁହାଯାଉଛି। ପ୍ରଥମ ପଏଣ୍ଟ ହିସାବରେ ଆପଣମାନେ ଦେଖନ୍ତୁ ସମସ୍ତେ, ପ୍ରଥମ ପଏଣ୍ଟ ଅନୁସାରେ କ'ଣ କୁହାଯାଇଛି କି ପ୍ରଥମ ପଏଣ୍ଟ ଅନୁସାରେ କୁହାଯାଇଛି କି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ମହିଳା, ତୃତୀୟ ଲିଙ୍ଗ ଏବଂ ଅନୁସୂଚିତ ଅଞ୍ଚଳର ହିତାଧିକାରୀମାନଙ୍କୁ ସ୍ଥାୟୀ ପୁଞ୍ଜି ବିନିଯୋଗ ଉପରେ 60% ଅଥବା ସର୍ବାଧିକ 6.50 କୋଟି ପର୍ଯ୍ୟନ୍ତ ସବସିଡ଼ିର ସୁବିଧା ଏବଂ ଅନ୍ୟାନ୍ୟ ହିତାଧିକାରୀମାନଙ୍କୁ ସ୍ଥାୟୀ ପୁଞ୍ଜି ବିନିଯୋଗ ଉପରେ 50% ଅଥବା 6 ଦଶମିକ କୋଟି ପର୍ଯ୍ୟନ୍ତ ସବସିଡ଼ିର ମଧ୍ୟ ସୁବିଧା ରହିବ। ତ ସେକେଣ୍ଡ ପଏଣ୍ଟରେ ଆପଣମାନେ ଦେଖନ୍ତୁ କି କ'ଣ କୁହାଯାଇଛି କି ସୁଧ ଉପରେ ମଧ୍ୟ 6% ପର୍ଯ୍ୟନ୍ତ ଆର୍ଥିକ ସହାୟତା ଆପଣମାନଙ୍କୁ କ'ଣ ନା ମିଳିପାରିବ। ଏବଂ ତା ପରବର୍ତ୍ତୀ ପଏଣ୍ଟ ହିସାବରେ କୁହାଯାଇଛି କ'ଣ ନା, ତା ପରବର୍ତ୍ତୀ, ଟିକେ ଅପେକ୍ଷା କରନ୍ତୁ, ତା ପରବର୍ତ୍ତୀ ପଏଣ୍ଟ ହିସାବରେ କୁହାଯାଇଛି କି କାର୍ଯ୍ୟକାରୀ ପୁଞ୍ଜିର ଋଣ ଉପରେ ଲାଗୁ ହେଉଥିବା ସୁଧ ଉପରେ ମଧ୍ୟ ଫେରସ୍ତର ପ୍ରାବଧାନ ହେଲା।
ତ ନୂତନ ଶୀତଳ ଭଣ୍ଡାର କାର୍ଯ୍ୟକ୍ରମ ଶୀତଳ ଭଣ୍ଡାର ଏବଂ ଭବିଷ୍ୟତରେ ପୁନରୁଦ୍ଧାର ହେବା ପାଇଁ ଥିବା ଶୀତଳ ଭଣ୍ଡାରର ବିଦ୍ୟୁତ ଶୁଳ୍କ ଉପରେ 7 ବର୍ଷ ପର୍ଯ୍ୟନ୍ତ 50% ସବସିଡ଼ିର ମଧ୍ୟ ସୁବିଧା। ତ ଅଣ କାର୍ଯ୍ୟକ୍ଷମ ଶୀତଳ ଭଣ୍ଡାରର ପୁନରୁଦ୍ଧାର ପାଇଁ ସବସିଡ଼ିର 1.5 କୋଟି ଟଙ୍କା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଆର୍ଥିକ ସହାୟତା ମଧ୍ୟ ଆପଣମାନେ କ'ଣ ନା ପାଇପାରିବେ ବୋଲି ଶୀତଳ ଭଣ୍ଡାର ନୀତି ହିସାବରେ ମଧ୍ୟ କୁହାଯାଇଛି। ଆଉ ଦେଖନ୍ତୁ, ଏ ଜାଗାରେ ଆଗ୍ରହୀ ବ୍ୟକ୍ତି, ଘରୋଇ ଉଦ୍ୟୋଗ ଇତ୍ୟାଦି ରାଜ୍ୟ ସରକାରଙ୍କ ଗୋ ସୁଗମ ପୋର୍ଟାଲରେ ଆବେଦନ ମଧ୍ୟ କରିପାରିବେ। ଅଧିକ ସୂଚନା ପାଇଁ ନିକଟସ୍ଥ ଉଦ୍ୟାନ କୃଷି କାର୍ଯ୍ୟାଳୟ, କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର ଦେଖନ୍ତୁ, ଏ ଜାଗାରେ ମଧ୍ୟ ଅଛି। ଆପଣମାନେ ଟିକେ ଅପେକ୍ଷା କରନ୍ତୁ। 155333ରେ ମଧ୍ୟ ଆପଣମାନେ କ'ଣ ନା ଯୋଗାଯୋଗ କରିପାରିବେ। ତ କୃଷି ଓ କୃଷକ ସଶକ୍ତି ବିଭାଗ, ଓଡ଼ିଶା ସରକାର। ତ ଏଇସବୁ ଜିନିଷ ବର୍ତ୍ତମାନ ନୋଟିସ୍ ଆସିଥିଲା, ଯେଉଁମାନେ କି ଶୀତଳ ଭଣ୍ଡାରର ପୋର୍ଟାଲରେ ମଧ୍ୟ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଆପ୍ଲାଏ ମଧ୍ୟ କରିପାରିବେ। କେଉଁଥିରେ ନା ସୁଗମ odisha.gov.inରେ। ଆଉ ଯେଉଁମାନେ ଅଧିକ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯାହା ତ ନୋଟିସ୍ ଆସିଥିଲା ମୁଁ ଆପଣମାନଙ୍କୁ ସେଇ ନୋଟିସ୍ କହିଦେଲି। ଆଉ ଯେଉଁମାନେ ଅଧିକ ନୋଟିସ୍ ୟା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ କୃଷି ହେଲ୍ପଲାଇନ୍ ନମ୍ବର ଯାହାକି ରହିଛି, ଆପଣମାନେ ଦେଖନ୍ତୁ, 155333ରେ ଆପଣମାନେ ବି ମଧ୍ୟ କୃଷି ହେଲ୍ପଲାଇନ୍ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ସେ ଯୋଗାଯୋଗ କରିବା ଦ୍ୱାରା ଆପଣମାନେ ଶୀତଳ ଭଣ୍ଡାର ନୀତି ବିଷୟରେ ସମ୍ପୂର୍ଣ୍ଣ ଜିନିଷ ବି ମଧ୍ୟ ଜାଣିପାରିବେ। ତ ଏମିତି କିଛି ସୂଚନା ଆସିଥିଲା ବର୍ତ୍ତମାନ କୃଷି ବିଭାଗ ଓଡ଼ିଶା ତରଫରୁ ଆପଣମାନଙ୍କ ପାଖକୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସରକାରଙ୍କ ତରଫରୁ ଏମିତି ଯେକୌଣସି ଜିନିଷର ବି ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।